ଦେଖ, ଗୋଟେ ଦିନ ଏଇଟା ଇଏ ଯାତ୍ରା ପ୍ୟାଣ୍ଡେଲ ଜାଣିଛ ନା? ଭାଇଙ୍କୁ ଦେଖି ପୁରା ଖୁସି ଲାଗିଲା ପୁରା। ନମସ୍କାର, ଜୟ ଜଗନ୍ନାଥ। ସବୁ ସକାଳେ ଆଜି ଫ୍ରେଶ୍ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ଭଲ ଥିବେ। ଆଜି ଆମେ ମୟୂରଭଞ୍ଜ ଯେବେ ରହିଛୁ ତ ସବୁ ପର୍ବପର୍ବାଣି ଦେଖେଇବୁ ନା ଆପଣଙ୍କୁ। ତ ଆଜି ଯିବା କେଉଁଠିକି ନା ମା ହିଙ୍ଗୁଳାଙ୍କ ପୂଜା। ଆଜି ଅଗ୍ନି ଉତ୍ସବ ଦେଖେଇବି, ମାଆଙ୍କ ପୂଜା ଦେଖେଇବି, ଆପଣ ସବୁ ଦେଖେଇବି। ତ ମୁଁ ଉଠିକି ମୋର ପ୍ରାୟ କାମ ସାରିଲି, ଏବେ ଗାଧା ଗୁଧି ତ ପୂଜା କରିବା, ଭଜନ କରିକି ମାଆଙ୍କ ପାଖକୁ ଯିବା। ତ ଚାଲନ୍ତୁ, ଆଜି ମା ହିଙ୍ଗୁଳାଙ୍କୁ ମୋର ଏତିକି ଅନୁରୋଧ, ମୋ ପରିବାରକୁ, ମୋ ପିଲା, ମୋ ଜନକୁ ସବୁବେଳେ ଖୁସିରେ ରଖୁ ଆଉ ତାଙ୍କ ସବୁ ଦୁଃଖ ଦୂର କରିଦେଉ ମା ହିଙ୍ଗୁଳା, ଏଇଠି ପ୍ରଣାମ କରୁଛି। ତ ଆପଣମାନଙ୍କୁ ବି, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବି ବହୁତ ସାରା ଭଲ ପାଇବା ଦେବୁ ଆଉ ବହୁତ ସାରା ସୁଖ ରଖିବ। ତ ଚାଲନ୍ତୁ, ଆଜି କାମ ସାରିକି ହିଙ୍ଗୁଳା ଯିବା। ତ ଚାଲ। ଆମର ବ୍ରେକଫାଷ୍ଟରେ ପଖାଳ, ଆଳୁଦମ, ଦଳା ଦଳି ଟିକେ ହେଇଛି, ମିକ୍ସଚର, ସୋୟାବିନ୍ ଛଙ୍କା, ପୋଡ଼ା, ସେପଟ ସୋୟାବିନ୍ ତରକାରୀ। ଚାଲନ୍ତୁ, ସେ ଖାଇବ, ତାର ଖାଇତେ ଇଚ୍ଛା ହେଲେ ସେ ନିଜେ ଖାଇବ।
ନମସ୍କାର। ଉଠି ସାରିକି ଆମେ ବାହାରିଲୁ ଏବେ କୋଉଠି? ମମି? ହିଙ୍ଗୁଳା ପୂଜା ଦେଖତେ। ମେଳା ଆଜି, ବାର୍ଷିକ ଉତ୍ସବ ଶୀତ ଆମେ ଯିବା।
ଠାକୁର।
ହିଙ୍ଗୁଳାକୁ ଯାଇକି ଆମେ ଆପଣଙ୍କ କଥା ହେବା।
ହେଉଛି କ'ଣ ହେଉଛି କେମିତି ଦେଖିଦେବ ଆମ ମୟୂରଭଞ୍ଜ ଆସିଥିଲେ ସବୁବେଳେ କିଛି ନାହିଁ, ସଙ୍ଗେ ସଙ୍ଗେ ତ ଟିକେ ତ ଚାଲନ୍ତି, ହିଙ୍ଗୁଳାରେ ପହଞ୍ଚିକି ଦେଖିବି ଆପଣଙ୍କୁ। ମାନେ ଏତେ ଭିଡ଼। ଦେଖନ୍ତୁ, ଆମେ ଯିବା ବାଟରେ ଏତେ ଭିଡ଼ ହେଲା, ବାଧ୍ୟ ହେଇକି ଆମେ ଆସିଲୁ ବିଲକୁ। ତ ବିଲରେ ବି ବହୁତ ସାରା ଲୋକ ଯାଉଛନ୍ତି। ଆମେ ବିଲରେ ମା, ଝିଅ, ପୁଅ ଚାଲିଛି। ଦାସ ବାବୁ ଆମକୁ ଗାଡ଼ିରେ ଏବେ ତ ବସେଇକି ନେଉଛନ୍ତି, କାହିଁକିନା ଗାଡ଼ି ଚାଲି ଯାଉଛି ଏପଟେ। ତ କେତେ ବାଟ ଯାଏ ଆମମାନଙ୍କୁ ବସେଇକି ନେଇପାରିବେ? ତ ଦେଖନ୍ତୁ, ଯାତ୍ରା ଗାଡ଼ି ଯାଉଛି ବୋଲି ସେଠି ବହୁତ ଭିଡ଼, କେତେ ସାରା ଲୋକ ହିଙ୍ଗୁଳା ମା ପାଖକୁ ଯାଉଛନ୍ତି।
ଆଗରେ।
ଏଇଠି ଆହୁରି ଅଛି।
ଆର ଭିଡ଼ ଭାଇ, ଏବେ ଟିକେ ଫାଙ୍କା ହେଲା।
ଏପଟକୁ ମାନେ
ବେଶୀ ନାହିଁ।
ନା, ଗାଡ଼ି ରଖାଯାଉନି। ଗାଡ଼ି
ବସିଛି ନା।
କିସ ମା ଲୋ, ଚାଲିପାରିବେନି ଲୋ। ଦେଖିବା, ଚାଲ, କେତେ ବାଟ ଯାଉଛି। ଏଇ ତ ଆଉଛନ୍ତି ମାନେ ଗାଡ଼ି ଛାଡ଼ିଥିବ। ଆରେ, ଆଉଛନ୍ତି, ଗାଡ଼ି ଥିବ, ଚାଲ। ଚାଲୁନ ଦେଖିବା, ଆଗଟା ହିଁ ଯାଇ ହଉ। ପଛରେ ଏମିତି ଲୋକ ଆଗରେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଶୁ ମାଆଙ୍କୁ ଚଲେଇ ଚଲେଇ କେତେ ବାଟ, 3 କିଲୋମିଟର ଚଲେଇକି ଗଲେ, ଗାଡ଼ି ଠିଆ କରିକି ଚଲେଇକି ଗଲେ। ତ ଚାଲିବା ପରେ ଆସିକି ଆମେ ଏବେ ପହଞ୍ଚିଲୁ ମନ୍ଦିର ପାଖାପାଖି, ପୁରା ପାଖରେ ପହଞ୍ଚିଗଲୁ। ତ ମନ୍ଦିର ପାଖ ପହଞ୍ଚିବାକୁ ତା ଦେଖନ୍ତୁ କେତେ କ'ଣ କ୍ରସ୍ କରିବା ପାଇଁ ପଡ଼ିବ। ସବୁ ନଡ଼ିଆ ଭୋଗ ବିକ୍ରି ହେଉଛି। ତ ତା ପହଞ୍ଚିକି ଭିତରେ ମୁଁ ଦେଖାଉଛି ହେବ ତ ଛାଡ଼ି।
ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଏଇଠି ଆମ ଅଫିସ ଫାୟାର ଗାଡ଼ି ଠିଆ ହେଇଛି।
ହାଇ ଫ୍ରେଣ୍ଡ, ସେଠି ସବୁ ମୁଁ ଯେଉଁ ମା ଏଠି ଯେଉଁ କୁଣ୍ଡ, ହୋମ କୁଣ୍ଡ, ତ ଏଇଠି ନିଆଁ ଦିଆଯାଉଛି। ତ ଯିଏ ମାନସିକ ରଖିଥିବ, ନଡ଼ିଆ, କଦଳୀ, ଧୂପ, କୁଟା ସବୁ ଦେବେ। ତ ଏଠି ଆମର ଗୋଟେ ଷ୍ଟାଫ୍ ଉପରେ ଭିଡ଼ିଓ କରୁଛି, ତ ଆମେ ଏଠି ତଳେ ହସୁଛେ। ତ ଆମର ସେଠି ଭାଇ ମଜା କରୁଛନ୍ତି। ତ ଏଇ ଦେଖନ୍ତୁ କେତେ ସାରା ଲୋକ, ମାନେ ଆପଣ ଭାବିବେ ନା ଏଠି ଯେତିକି ଯେତେ ଲୋକ, ଆହୁରି ଲୋକ ସେପଟେ ଏପଟେ, ମାନେ ଚାରିଆଡ଼େ ଲୋକ।
ମମତା ବେଣ୍ଟକାର ଯଦି ଶୁଣିପାରୁଥିବେ, ତାଙ୍କ ଘର ହେଲା କପ୍ତିପଦା।
ଧୂଳି ପ୍ରବଳ ଉଡ଼ୁଛି। ଭିଡ଼ିଓଟା ବନାଉଛି। ତ ଦେଖନ୍ତୁ କେମିତି।
କପ୍ତିପଦା ଧୁମଖେତ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ଯିବା। ହୋମ ପାଖରେ ବୁଲିକି ଆସିଲା ପରେ ଏବେ ଆମେ ମନ୍ଦିର ଭିତରକୁ ଯିବା। ତ ଆମେ VIP ଯେଉଁ ଗେଟ୍ ସେଇପଟେ ଯିବୁ, କାହିଁକି ନା ଆମର ରବିବାର ମାନେ, ତ ସେଇଥିପାଇଁ ଆମେ ଚାଲିଯାଉଛେ। ପ୍ରାୟ ଲୋକ ତ ଲାଇନ୍ ଧରୁଛନ୍ତି, କ'ଣ କରିବା? ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ଆମେ ବୁଲି ବୁଲି ଯାଉଛେ ଦକ୍ଷିଣ ସାଇଡ଼୍ରେ। ଦେଖନ୍ତୁ, ଗୁନଗୁନ, ମୁଁ, ତା ବାପା, ଗଣେଶ ବାପା ଧରୁଛନ୍ତି। ତ ଆମେ ଏବେ ଯାଉଛେ ମନ୍ଦିର ଭିତରକୁ। ତ ଦେଖନ୍ତୁ କେମିତି ଲୋକମାନେ, ଆଉ ଏଠି ସେ ଦୀପବାଲାକୁ ଦେଖି ଭାଇ ପାଟି କରୁଛି, ଯାଅ ଏଠୁ, ଯାଅ ଏଠୁ, ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ କହୁଛନ୍ତି। ତ ମାନେ ସେ ହେଉଛନ୍ତି। ତ ଆମେ ଯାଇକି ମନ୍ଦିର, ତ ଏଠି ଲେଖା ହେଇଛି ଯେଉଁ ମାଆଙ୍କର ପରମ ପାଇଁ।
ମଙ୍ଗଳାପୁର ପାଖରେ ସେଠି।
ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ତ ଆମେ ସେଥିପାଇଁ ଦର୍ଶନ କରି ପଳେଇ ଆସିଲୁ। ଏବେ ପଳେଇ ଆସିଲା ପରେ ଯାଉଛେ ଆମେ ପୁଣି ହୋମ ନିଆଁ ପାଖକୁ। ଚାଲନ୍ତୁ ଯିବା, ଦେଖିବା ଆଉ ଏଇଠି। ତ କେମିତି ଲାଗିଲା ହୋମ କତିରେ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଆମେ ଏବେ ପୁଣି ହୋମ ନିଆଁ ପାଖରେ। ହୋମ ନିଆଁ ଲଗା ହେଇସାରିଲା, ସେତେବେଳେ ଲଗା ହେଇନଥିଲା, ଏବେ ହୋମ ନିଆଁ ଲଗା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ କେତେ ସାରା ଧୂଆଁ, କିଛି ଦେଖାଯାଉନି। ତ ଏଠି ଗୁନଗୁନ ଉପରେ ଥାଇକି ଆମର ସବୁ ଭିଡ଼ିଓ ବନାଉଛି। ତ ମୁଁ ଗଳି ଗଳି ଯାଇକି ହୋମ ନିଆଁ କଡ଼ରେ ଟିକେ ପହଞ୍ଚିଗଲି। ଦେଖନ୍ତୁ, ମୋତେ ଗୁନଗୁନ ଦେଖାଇବ, ମୋ ଉପରେ ବି କ୍ୟାମେରା ପକେଇ। ତ ମୁଁ ୟେଲୋ ଡ୍ରେସ୍ଟା ପିନ୍ଧିଛି। ତ ଦେଖନ୍ତୁ, ମୁଁ ଗଳିକି କେମିତି ସେଠି ଅନଉଛି। କ'ଣ କରିବି, କାହିଁକିନା ମୁଁ ତ ଟିକେ ଦେଖିବାର ଅଛି। ମୁଁ ଆଜିକୁ 4 ବର୍ଷ ତଳରେ ଦେଖିଥିଲି, ଆଉ ଦେଖିନି। ତ ଆଜି ସୁଯୋଗ ପାଇଛି, ଛାଡ଼ିବି? ତ ଦେଖନ୍ତୁ, ମୁଁ ଯାଇକି ଦେଖିକି ସେଠି ମୁଣ୍ଡିଆ ମାରୁଛି ଆଉ ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଦେଖନ୍ତୁ ମାଆଙ୍କର ହୋମ ନିଆଁ, ଆଉ ଏତେ ସୁନ୍ଦର ଲାଗୁଛି। ଆଉ ବହୁତ ସାରା ଲୋକ, ନଡ଼ିଆ ବି ଫୋପଡ଼ା ଚାଲିଛି, ବନ୍ଧା ବି ଚାଲିଛି। ତ ଆପଣମାନଙ୍କୁ ମାଆଙ୍କ ଏତେ ଅତୁଟ ମାୟା ମୁଁ ଜାଣିନି, ମୁଁ ଯାହା ମାଗିଛି ମୋତେ ମିଳିଛି। ତ ସେଠି ମୋର ସାଙ୍ଗଟେ ମୁଁଟା ଆମେ ଯାଇକି ସେଠି ଦେଖିଥିଲୁ, ତାପରେ ଆମେ ପଳେଇ ଆସିଲୁ। ତ ଏବେ ଦେଖନ୍ତୁ, ଗୁନଗୁନ ପୁଣି ହୋମ ଆଡ଼କୁ ଟିକେ ଦେଖେଇଲା ଭିଡ଼ିଓ। ତ ଆଜିର ଭିଡ଼ିଓ କେମିତି ଲାଗୁଛି? ଭଲ ଲାଗିଲେ, ମାଆକୁ ଭଲ ପାଉଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଭୁଲିବେନି।
ଭାଇଙ୍କୁ ଦେଖି ପୁରା ଖୁସି ଲାଗିଲା, ପୁରା ବଢିଆ ଲାଗିଲା। ଭାଇଙ୍କୁ ଦେଖି ପୁରା ଖୁସି ଲାଗିଲା।
ଲାଗିଲା। ଓହୋ, ଯାହା ହଉ ଶାବଳ। ଏଇଠି ଆସ।
କାକୁଡ଼ି ଖାଇବ?
ମୁଁ ଧରୁଛି, ଖାଉନ। ଖାଇବ, ଖା।
ମୁଁ ଏଠିକି ପଳେଇବନି ଆମ ଗାଡ଼ିଟା ପାଖକୁ ନା ସେ କିଏ ଗୋଟେ ଭଲ ରହିବ ସିଏ ସବୁ ଲାଗି।
ଆମେ କିନ୍ତୁ ଆମେ ଆସିକି ଏବେ ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ପଳେଇ ଆସିଲୁ। ସ୍ପ୍ରିଙ୍ଗ ପଟାଟୋ ଆଣିଥିଲେ ଭାଇ ଭଉଣୀ, ତ ତାକୁ ଟିକେ ଖାଇବୁ। ଆଉ ସେ ଭୋଗ ଆଣିଥିଲେ, ସେ ତାର
ଖାଉନ।
ଖାଅ।
ଖା ଖା ଖା।
ଖାଇବା।
ଖା।
ତାପରେ।